ନମସ୍କାର ମୋର ପ୍ରିୟ ଶ୍ରୋତା ବନ୍ଧୁ ଏବଂ ଦର୍ଶକ ବନ୍ଧୁ। ମୁଁ ଶ୍ରୀ ବିଶ୍ୱନାଥ ଚାନ୍ଦ, ଅସୁରେଶ୍ୱର, ମଲ୍ଲିପୁର, ଜିଲ୍ଲା କଟକ। ଆଜି ଏକ ଶୁଭ ମୁହୂର୍ତ୍ତ, ଆଜି ଏକ ମାହେନ୍ଦ୍ର ବେଳା ଉପସ୍ଥିତ ହୋଇଛି, ଯାହାକି ମୁଁ ପ୍ରଥମ ପର୍ଯ୍ୟାୟରେ ପ୍ରଥମ କରି ଆପଣମାନଙ୍କ ସହିତ କିଛି ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛି ଏହି ଚ୍ୟାନେଲ ମାଧ୍ୟମରେ। ଏହି ଚ୍ୟାନେଲଟି ହେଇଛି ରଞ୍ଜିତା ସତ୍ୟ ଏକ୍ସପ୍ରେସ୍। ଦେଖନ୍ତୁ, ଯଦି ଆମେ ଅସତ୍ୟ ପଥରେ ଯିବା, କଣ୍ଟକିତ ପଥରେ ଯିବା, କଳଙ୍କ ପଥରେ ଯିବା, ତେବେ ଆମକୁ ଅନେକ ବାଧାବିଘ୍ନ ସହିବାକୁ ପଡ଼ିବ। ଆମର ଗତି ମନ୍ଥର ହୋଇଯାଇପାରେ, ଧୀର ହୋଇଯାଇପାରେ। କିନ୍ତୁ ସତ୍ୟ ପଥରେ ଚାଲିବାକୁ ହେଲେ ଆମେ ଦ୍ରୁତ ଗତିରେ ଚାଲିପାରିବା, କାରଣ ସତ୍ୟ ହେଉଛି ପରିଷ୍କାର, ସ୍ୱଚ୍ଛ ଏବଂ ନିର୍ମଳ। ଆନନ୍ଦର ସହିତ ଆମେ ସତ୍ୟ ପଥରେ ଦ୍ରୁତ ଗତିରେ ଚାଲିପାରିବା। ତେଣୁକରି ଏ ଚ୍ୟାନେଲ ନାମ ରଖିଛୁ ସତ୍ୟ ଏବଂ ରଞ୍ଜିତା ସତ୍ୟ ଏକ୍ସପ୍ରେସ୍, ଯିଏ ଦ୍ରୁତ ଗତିରେ ଚାଲିପାରେ। ଆଜି ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ସହିତ ସମ୍ପର୍କ କରିବାକୁ ଚାହୁଁଛି। ପ୍ରଥମେ ମୁଁ କହିବି ଯେ ସଂସାର ମଧ୍ୟକୁ ଆସିବାରେ, ଆମେ ସଂସାରରୁ ବିଦାୟ ନେବା ପାଇଁ ଆମକୁ ଗୋଟେ ପଥ ଦରକାର, ଯେଉଁ ପଥରେ ଆମେ ଆନନ୍ଦର ସହିତ ପ୍ରଭୁଙ୍କ ପାଦପଦ୍ମ ପାଖକୁ ଯାଇପାରିବା ଏବଂ ନିଷ୍କଳଙ୍କ ଭାବରେ ଏ ସଂସାରରୁ ବିଦାୟ ନେବା। ତେଣୁ ଆମକୁ ଗୋଟେ ପଥ ଦରକାର, ସେଇଟା ହେଉଛି ମୁକ୍ତି ପଥ। ଆମେ ସେଇ ମୁକ୍ତି ପଥରେ ଆଜି ଯାତ୍ରା କରିବା। ମୁଁ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସଙ୍କର ଦାସାନୁଦାସ ଶିଷ୍ୟତ୍ୱ ଗ୍ରହଣ କରିଛି। ତାଙ୍କର ଲେଖନୀ ନିଃସୃତ ଗୋଟିଏ ଗୁରୁବନ୍ଦନା ମୁଁ ଆପଣଙ୍କ ପାଖରେ ପରିଷ୍କାର ଭାବରେ ବନ୍ଦନା କରିବି। ଏବଂ ସେ ଗୁରୁ କ'ଣ, ଗୁରୁଙ୍କର ପାଦପଦ୍ମ ହେଉଛି ଏ ମୁକ୍ତିର ପଥ, ସେ କଥା ମୁଁ ମଧ୍ୟ ଦର୍ଶେଇବି। ସେଇ ପାଦପଦ୍ମକୁ ଧରିକିରି କେମିତି ଆମେ ମୁକ୍ତି ପଥରେ ଚାଲିବା, ତାହା ମୁଁ ଆପଣମାନଙ୍କୁ ଜଣେଇବି ଏହି ଚ୍ୟାନେଲ ମାଧ୍ୟମରେ। ଆସନ୍ତୁ ସେଇ ପଥରେ ଅନୁଗାମୀ ହେବା। ଅଖଣ୍ଡାନନ୍ଦ ଉଦାୟ ଶିଷ୍ୟ ସନ୍ତାପହାରିଣୀ ସଚିଦାନନ୍ଦ ରୂପାୟ ରାମାୟ ଗୁରବେ ନମଃ। ନ ଗୁରୁଧିକଂ ତତ୍ତ୍ୱ ନ ଗୁରୁଧିକଂ ପର, ଗୁରୁ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଗୁରୁ ଶରଣ, ଶ୍ରୀ ଗୁରୁ ଶରଣ, ଶ୍ରୀ ଗୁରୁ ଶରଣ। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ସେହି ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଶ୍ରୀ ଗୁରୁ ଶରଣಂ, ଶ୍ରୀ ଗୁରୁ ଶରଣಂ, ଶ୍ରୀ ଗୁରୁ ଶରଣಂ। କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ହରେ ନାମ ଆହୁଲା କଲା, କାତ ହୋଇଲା। ହରେ ନାମ ଆହୁଲା କଲା, ରାମ ନାମ କାତ ହୋଇଲା। କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, ପାରି କରୁଛନ୍ତି ହୋଇ ନିଶଙ୍କା। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଏ ସଂସାର ଅଟଇ ଜଳ, ଜଳ ନାହିଁ ନୋହିଛି ସ୍ଥଳ। ଏ ସଂସାର ଅଟଇ ଜଳ, ଜଳ ନାହିଁ ନୋହିଛି ସ୍ଥଳ। ଧର୍ମ ମୋ ତରଣୀ ଶରଣ ନଳିନୀ, ଧର୍ମ ମୋ ତରଣୀ ଶରଣ ନଳିନୀ, ମରଣ କାଳକୁ ଅଟଇ ସଖା। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଗୋଟି ଗୁଣରୁ ଅତୀତ, ରୁଜେ ରୂପରୁ ବର୍ଜିତ। ଗୋଟି ଗୁଣରୁ ଅତୀତ, ରୁଜେ ରୂପରୁ ବର୍ଜିତ। ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଏହି ପାଦପଦ୍ମ ବିଷୟରେ ଆପଣମାନେ ଅଳ୍ପ ବହୁତେ କିଛି କିଛି ଜାଣିଥିବେ। ଅତୀତରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏହି ପାଦ ବର୍ଣ୍ଣନା କରିଛନ୍ତି। ଏହି ପାଦ ବିଷୟରେ ଲେଖନୀ ନିଃସୃତ କଥା ମଧ୍ୟ ଏ ସଂସାରରେ ଉପସ୍ଥାପିତ କରିଛନ୍ତି। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ମୁନିଙ୍କ ସହିତ, ବିଶ୍ୱାମିତ୍ରଙ୍କ ସହିତ ମିଥିଳା ଯାଉଥିଲେ ଜନକ ନନ୍ଦିନୀଙ୍କର ସ୍ୱୟଂବର ସଭାକୁ, ବାଟରେ ଗଙ୍ଗା ନଦୀ ପଡ଼ିଥିଲା। ସେଇ ନଦୀ ପାର ହେବାକୁ ଯାଉଥିଲେ। ନାବିକଟି ଜାଣିଶୁଣି ପ୍ରଭୁ ଆସୁଛନ୍ତି ବୋଲି ଆରପାରିରେ ଡଙ୍ଗାଟିକି ରଖିଥିଲା, ନୌକାଟିକି ରଖିଥିଲା। ପ୍ରଭୁ ଯେତେବେଳେ ଡାକନ୍ତି, ଆରେ ଧୀବର, ଟିକେ ନୌକା ଆଣ, ଆମେ ସେପଟକୁ ଯିବୁ। ଧୀବର ଶୁଣିଲା, ତଥାପି ଡଙ୍ଗା ଆଣିଲାନି। ତେଣୁ ପ୍ରଭୁ କହିଲେ, ଆରେ ତୁ କ'ଣ ବଧିର ହେଇଗଲୁ କି? ତତେ କ'ଣ ମୋ ଡାକ ଶୁଭୁ ନାହିଁ? ଟିକେ ଡଙ୍ଗା ଆଣ, ଆମେ ମିଥିଳା ଯିବୁ ସ୍ୱୟଂବର ସଭାକୁ। ତେଣୁ ଧୀବର ସେଇଠି କହି ଉଠିଲା, ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ବଳା, ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ ପୋଷେ କୁଟୁମ୍ବ ବସାଇ ନ ଦେବି ପାଦ ନ ଧୋଇ ନାବ। ଧୀବର କହିଲା, ଦେଖନ୍ତୁ, ମୁଁ ବଧିର ନୁହେଁ କି ମୂକ ନୁହେଁ। ମୁଁ ଶୁଣିଛି ତୁମ ଚରଣର ରେଣୁ ପଡ଼ିକିରି ପଥରେ ଆସିବା ବେଳେ ଗୋଟେ ପଥର ଉପରେ ତୁମର ଚରଣ ରେଣୁ ପଡ଼ିବାରେ ସେ ପଥରଟି ନାୟିକା ହେଇଗଲା, ସ୍ତ୍ରୀଟିଏ ହେଇଗଲା। ଇଏ ଡଙ୍ଗାରେ ଯଦି ତୁମର ରେଣୁ ପଡ଼ିଯିବ, ପାଦ ରେଣୁ, ତାହେଲେ ଡଙ୍ଗାଟା ଯଦି ନାୟିକା ହେଇଯାଏ, ମୁଁ କୁଟୁମ୍ବ ପୋଷିବି କେମିତି? ମୁଁ ଏଥିପାଇଁ ବାରଣ କରୁଛି, ମୁଁ ନେଇପାରିବି ନାହିଁ। ଆଉ ଯଦି ନେବି, ତେବେ ତୁମର ପାଦ ଧୌତ କରି ମୁଁ ଡଙ୍ଗାରେ ବସାଇବି। ଡଙ୍ଗା ଏପଟକୁ ଆସିଲା। ପ୍ରଭୁ ଜାଣିପାରିଲେ ଏ ଭକ୍ତଟିର ମୋ ପ୍ରତି ଭାବ କିଭଳି ଭାବରେ ଅଛି। ଭକ୍ତ ଭଗବାନର ସମ୍ପର୍କ, ଭାବଗ୍ରାହୀ ଅନ୍ତର୍ଯାମୀ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଜାଣିପାରିଲେ ଭକ୍ତର ମନୋଭାବ। ତେଣୁ ସେ କ'ଣ କଲେ? ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ଚରଣ ଆଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ସେଇ ବିଜ୍ଞାନୀ କୈବର୍ତ୍ତ ପାଦ ଧୋଇଥିଲା। ସେ ପାଦର ମାହାତ୍ମ୍ୟ ହେଉଛି ଏଭଳିଆ, ଯାହାକି ସେ ପାଦପଦ୍ମକୁ ଧୌତ କଲେ ଆମେ ଏ ସଂସାରରୁ ମୁକ୍ତି ପଥରେ ଯାତ୍ରା କରିପାରିବା। ତେଣୁ ଅଭିରାମ ପରମହଂସ କହନ୍ତି, ଗୁରୁପାଦ ପଦ୍ମ ନୌକା ଅଭିରାମ ବାଇ କହଇ, ଜଗତେ ଏକ ଗୁରୁ ସେହି। ଅଭିରାମ ବାଇ କହଇ, ଜଗତେ ଏକ ଗୁରୁ ସେହି। ନାମ ଗୋଟି ତାର ସତ୍ୟ ନାରାୟଣ, ନାମ ଗୋଟି ତାର ସତ୍ୟ ନାରାୟଣ, ତା ପାଦେ ସର୍ବଦା ହେଲି ମୁରଙ୍କା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଶ୍ରୋତା ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ, ଆଜିର ଏ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଏଇ ମୁକ୍ତି ପଥର ପ୍ରଥମ ପର୍ଯ୍ୟାୟ ସହିତ ଆପଣଙ୍କ ସହିତ ସମ୍ପର୍କ ସ୍ଥାପନା କଲି। ଆପଣମାନେ ଦୟାର୍ଦ୍ର ହୃଦୟରେ ମୋ ସହିତ ଏକମତ ହେବେ ଏବଂ ଆପଣଙ୍କର ପ୍ରଚୁର ପରିମାଣର ଭଲ ପାଇବା ଦେଲେ ମୁଁ ଧନ୍ୟ ହେବି ଏବଂ ଆସନ୍ତା ପର୍ଯ୍ୟାୟରେ ଆପଣଙ୍କ ସହିତ ଭେଟ ହେବି। ଏତିକିରେ ମୁଁ ଆଜିରେ ବିଦାୟ ନେଉଛି। ଓ।